ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ, ଆଉ ରଖିଦେଲି ଗରୁଡ଼ାକୁ ସାଇଡ଼୍ରେ, କାହିଁକିନା ସେ ତ ମୋତେ ଧୋକା ଦେଇଦେଲା ଡମଣା ଛକରେ। ହଁ, ସେଇଆ ହିଁ ଦେଖାଉଛି, ଇଏ ହବନି, ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଇଛି। ଏଇଭଳିଆ ଅବସ୍ଥା ଆଜି, ମାନେ 3-4 ଦିନ ହେଲାଣି ଏ ଗାଡ଼ି ପେଲ, ସେ ଗାଡ଼ି ପେଲ, ଏ ତ କିଛି ଆସୁନି। ଡିସପ୍ଲେ ଆଇଲେ ତ ମୁଁ କଣ ନଉନି, ଟୋଟାଲ ନଉନି। ଏଇ ଟେକା ହେଇକି ଯିବ ଲାଗିଲାଣି ମତେ, ଗାଡ଼ି ଆସିବ ଟେକା ହେଇକି ଯିବ ଡାଲା ଅଟୋ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଭାଇ, ମୁଁ ଆସିକି ଡମଣା ଛକରେ ପହଞ୍ଚିଲି। ପହଞ୍ଚିକି ଗାଡ଼ିଟା ଷ୍ଟାର୍ଟ ବନ୍ଦ କରିଛି। ଗାଡ଼ି ଅବସ୍ଥା ଏଇଆ, ମାନେ କିଛି ଆଉ ଦେଖଉନି ଗାଡ଼ିରେ ନା। ଏଠି ଯେତେବେଳେ ଗିଅର ୱାନ୍ ଆସିବ ତାହେଲେ ଷ୍ଟାର୍ଟ ହବ। ଏ ବା ବ୍ୟାଟେରୀ ହିଁ ନଉନି, ଗିଅର ବା ଦେଖଉନି ମୂଳରୁ, ନ୍ୟୁଟ୍ରାଲ ଦେଖ ଦବ ଦବ ହେଲା।
ହଁ, ତମେ 2 ନମ୍ବର କର, 2 ନମ୍ବର କର, ମୁଁ କରିବି।
ଏଇଟା ଅଛି ଏକ, ଏଇଟା ହେଲା ନ୍ୟୁଟ୍ରାଲ ନା, ଏଇଟା ହେଲା ନ୍ୟୁଟ୍ରାଲ, ଏଇଟା ହେଲା 2 ନମ୍ବର। ଦେଖିବା କ'ଣ ହଉଛି ପେଲିକି। ଆଉ ତପନା ହେଇଛି, ଯଦି ପେଲିକି ଷ୍ଟାର୍ଟ ହେଲା ମୁଁ ପଳେଇବି କଟକ, ତତେ ଟିକେ ଯିବାକୁ ପଡ଼ିବ ପୁଣି ଆଣିବା ପାଇଁ।
ତମେ ଧର, ଆଗ ହ୍ୟାଣ୍ଡେଲ ଧର।
ହଁ, ଆରେ ତୁ ଠିଆ ହେଇକି ପେଲି ଦେଇଥିଲେ ଭଲ ହେଇଥାନ୍ତା। ଛାଡ଼ି। ହଁ, ଆଉ ଚାବି ଅନ୍ ହେଇନି ଯଦି ସେ ଡିସପ୍ଲେ କେମିତି ଦେଖାଉଛି?
ଲାଇଟ୍ ଫାଇଟ୍ ତ କିଛି ଆସୁନି, ଡିସପ୍ଲେ କ'ଣ?
ଆରେ ବ୍ୟାଟେରୀ ବା ପୁରା ଡ୍ରାଏ, ଜାଣିପାରୁନୁ କି? ପୁରା ଧପ ଧପ ହଉଛି, ମାନେ ଟୋଟାଲ ବ୍ୟାଟେରୀ ପୁରା ଡ୍ରାଏ।
ଆର ବ୍ୟାଟେରୀଟା କହୁଛ ନୂଆ ବ୍ୟାଟେରୀ ପକେଇଦେଲା।
ହଁ, ନୂଆ ବ୍ୟାଟେରୀଟା ହିଁ ପଡ଼ିଛି ପରା।
ନୂଆ ବ୍ୟାଟେରୀ ଡ୍ରାଏ?
ହଁ।
ନୂଆ ବ୍ୟାଟେରୀ କେମିତି ଡ୍ରାଏ ହେବ?
ସେ ବା ବୋଧେ ମୁଁ ଫୋନ୍ କରିଥିଲି, ସିଏ କହିଲେ ତମର ସେ ଯେଉଁ ବ୍ୟାଟେରୀଟାକୁ ଚାର୍ଜ କରେ ଷ୍ଟାର୍ଟ ହେଲା ପରେ ସେଇଟା ବୋଧେ ଖରାପ ହେଇଛି।
ନୂଆ ବ୍ୟାଟେରୀ ଚାର୍ଜ କ'ଣ କରିବ? ନୂଆ ବ୍ୟାଟେରୀ ତ ଅଲରେଡ଼ି ପାୱାର 12 ଭୋଲ୍ଟ ହିଁ ଥବ ସିଏ।
ଥିବ ଯେ 3-4 ଦିନ ହେଲାଣି ନା ଚାଲିଛି।
3-4 ଦିନ ବ୍ୟାଟେରୀ ଡାଉନ୍ ହୁଏ।
ହେଇଯାଇଛି ତ କହୁଛନ୍ତି।
ହଁ।
ଏଇଭଳିଆ ଅବସ୍ଥା ଆଜି, ମାନେ 3-4 ଦିନ ହେଲାଣି ଏ ଗାଡ଼ି ପେଲ, ସେ ଗାଡ଼ି ପେଲ, ସବୁ ଗାଡ଼ି ଖାଲି ପେଲା ପେଲି ଚାଲିଛି। ଏ ତ କିଛି ଆସୁନି। ଡିସପ୍ଲେ ଆଇଲେ ତ ମୁଁ କଣ ଏଇ ଆସିଲା ଦେଖଉନି।
କର କର।
ର ର ର, ହଁ ପେଲ। ନଉନି, ଟୋଟାଲ ନଉନି। ଏଇ ଟେକା ହେଇକି ଯିବ ଲାଗିଲାଣି ମତେ, ଗାଡ଼ି ଆସିବ ଟେକା ହେଇକି ଯିବ ଡାଲା ଅଟୋ। ଆରେ ଷ୍ଟାର୍ଟ ହେଇଯାନ୍ତା, ମୁଁ ଡାଇରେକ୍ଟ ପଳାନ୍ତି କଟକ।
ଏମିତି ପେଲିଲେ ହିଁ ଷ୍ଟାର୍ଟ ହେଇଯିବ।
ଆରେ ନଉନି ପରା, ଆଉ ଥରେ ଟ୍ରାଏ କରିବା, ପଛକୁ ଆଉ ଟିକେ ନବା। ଓହୋ, ମାନେ ଅବସ୍ଥା ଢିଲା କରିଦେଲା ପୁରା। ପୁଣି ମୁଁ ଯାଉ କଡ଼ୁ ଠିଆ ହେଇଥିଲି, ଟ୍ରାଫିକ ମଝିରେ ଠିଆ ହେଇନଥିଲି।
ସେଇଠି ଆଗରେ ଗଡ଼ାଣିଟା ଅଛି। ପୁରା ସ୍ପିଡ଼ ହଉ, ଭଲ ସ୍ପିଡ଼ ହେଲା ପରେ ଛାଡ଼ିବ, ହେଲା କି?
ହଁ, ଗିଅର ବି ତ 2 ନମ୍ବରରେ ଦେଇଛି, ଇଏ ବି ଅନ୍ ଅଛି। ବ୍ୟାଟେରୀ ପୁରା ଡ୍ରାଏ ବା, ଏଇଟା ଦେଖଉଛି ବ୍ୟାଟେରୀ ଡ୍ରାଏ। ଏଇଟା ବ୍ୟାଟେରୀ ନା କ'ଣ? ଏଇଟା ପଳେଇଲା। ଇଏ ତ ଡିସପ୍ଲେ ତ ପଳଉଛି, ଷ୍ଟାର୍ଟ କୁଆଡ଼ୁ ହବ?
ଖାଲି ୱାନ୍ ଷ୍ଟାର୍ଟ ହେଇଯିବାର ଅଛି।
ହଁ, ନହେଲେ ତମରି ରୁମ୍ ପାଖକୁ ନେଇ ପଳେଇବି, ରୁମ୍ ପାଖରୁ।
କାହିଁକି ମୋର ପୁଣି 5ଟାରେ କାମ ଅଛି, ଗାଡ଼ି କାଢ଼ିବାର ଥିଲା, ଖାଲି ବୁଢ଼ାକୁ ଛାଡ଼ିବାର ଅଛି ମୋତେ।
ର ର, ହଁ, 2 ନମ୍ବର ପଡ଼ିଲା। ଆଉ ଥରେ ଅନ୍ କର, ଅନ୍ କରେ।
ଏବେ ଅନ୍ କରନି, ଏବେ ଅନ୍ କରନି, ବନ୍ଦ କର। ବାରି ପୁରା କରିସାରିଲା ପରେ ମଝିରେ ଅନ୍ କରିବ, ଛାଡ଼ିବ କ୍ଲଚ୍।
ହଉ, ଆଉ ଥରେ ଟ୍ରାଏ କରିବା, ଦେଖାଯାଉ କ'ଣ ହଉଛି। ସେ ଗୋଟେ ଗାଡ଼ି ପୁରେଇଲାଣି କିଏ, ନହେଲେ ତୋରି ରୁମ୍ ପାଖରେ ରଖିବି ଆଉ।
ତ ଜାଣୁ କାହିଁ ପୁରେଇ ପୁରେଇ ଗୋଡ଼ ଫାଡ଼ି ଫାଡ଼ି ହେଇଗଲା।
ଆରେ ସିଏ କ'ଣ ରହିବ? ସୋଦେନା ରେ। ଆଜି ତ ବେଳା ଖରାପ, ମଉସା ରହିଯାଅ ଆସନି। ଦେ, ସିଏ ରହିବନି, ଦେ ପିଟି ଦେବି ଆଉ, ନ ରହିଲେ ଆଉ କ'ଣ କରିବି? ପିଟି ଦେବି, ଦେବି ମାରିବି।
ଅନ୍ କର, ମଝିଆ ମଝି ନିଅ, ମଝିଆ ମଝି ନିଅ, ମାର, ଛାଡ଼, କର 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 କର, ଇଏ ହବ ମତେ ଲାଗୁଛି।
ଆଉ ଥରେ ଟ୍ରାଏ କରିଦବା।
ତମେ କ୍ଲଚ୍ ଫୁଲ୍ ଛାଡ଼ିଦେବ ଟୋଟାଲି।
ହରିଜନ।
ମଝିଆ ମଝି କର, କ୍ଲଚ୍ ଟୋଟାଲି ଛାଡ଼, କ୍ଲଚ୍ ଛାଡ଼।
ହେଇଯାଇଛି, ହେଇଗଲା।
ହେଇଗଲା।
କ'ଣ ତେଲ ଜିରୋ ଦେଖାଉଛି, ହେଇ ତ ଗଲା। ମୁଁ ଚାଲିଲି ତାହେଲେ ରକେଟ ହେଇକି କଟକ।
ହବ, ଆଉ ପେଲିଲେ ହବ।
ନା ଆଉ କୋଉଠି ବନ୍ଦ କରିବିନି ବା, ଡାଇରେକ୍ଟ ଯାଇକି ସୋରୁମ୍, ଡାଇରେକ୍ଟ ଯାଉଛୁ ସୋରୁମ୍। ତୁ ଟିକେ କାମ ସାରି ଯଦି ମୋ ଅଧଘଣ୍ଟା ପାଇଁ ଆସିପାରିବୁ, ମୋତେ ନେଇ ଆସିବୁ ଯାଇକି। ନହେଲେ ସୁଜିତକୁ କହିବି ଯିବ ତେଲ ପକେଇ ଦେଇ ତା ଗାଡ଼ିରେ, ନା କ'ଣ କହୁଛୁ?
ଲୋଡ଼ ହେଲେ ତାପରେ ସବୁ।
ତୁ ତାହେଲେ ବାହାରେ, ମୁଁ ଚାଲିଲି ସୋରୁମ୍ ଡାଇରେକ୍ଟ ଆଉ।
କ୍ଲଚ୍ ନିଅ।
ହଁ, ଗ୍ଲୋଭ୍ସଟା ଦିଏ।
କ୍ଲଚ୍ କର, ବନ୍ଦ କର।
ନାଇଁ, ବନ୍ଦ ନାଇଁ, ସେଇଭଳିଆ ଦେଇଦେ, ଆଉ ବନ୍ଦ କରିବିନି।
ଏଇଠି ରଖ, ଏଇଠି ରଖ। ଧୀରେ ଧୀରେ ଛାଡ଼, ଆଗେ ଗିୟରରେ ଥାଉ, ମାଇଣ୍ଡ ମରେଇବ, ବନ୍ଦ ହେଇଯିବ ପୁଣି ଧୀରେ।
ନା, ଏଇଟା ଚାର୍ଜ ହୁଏ ବ୍ୟାଟେରୀ, ଏମିତି ଚାର୍ଜ ହୁଏ ବ୍ୟାଟେରୀ। ସୋରୁମରେ ଶିଖେଇଥିଲେ, ଚାରି କଲେ ଚାର୍ଜ ହବ ବ୍ୟାଟେରୀ। ପୁଣି ନା ବାଜିବ କ'ଣ ଗୋଟେ ଆଉ।
ଏକରେ ନାହିଁ ପଇସା ପୁଣି ଏଇନା ଗୋଟେ ବାଜିବ, ମୁଁ ଥୋଇଦେବି, କହି ଥାଉ। ପଲସର ଧରିକି ଏଇନା
ନିଅନି, ବେଟର ହବ ଗାଡ଼ିଟା ଯୋଉଠୁ ଧରିକି ନେଇଯାଅ, ପଲସର ଧରି ପଳେଇ ଆସ, ଆଜି ଆଉ ନିଅନି।
ସୋରୁମ୍ ନେଇ ପଳେଇବା, ଆଉ ଷ୍ଟାର୍ଟ ହବ ନ ହବ କାହିଁକି, ସୋରୁମ୍ରେ ଅଛନ୍ତି, ଦେଇ ଦେଇ ପଳେଇ ଆସି।
ଘରେ ଷ୍ଟାର୍ଟ ନହେଲେ ତ ପେଲିବା ପାଇଁ ଲୋକ ନାହାନ୍ତି ନା, ମୋତେ ଡାକିଲେ ମୁଁ ଯାଇ ପେଲିଦେଲେ ଷ୍ଟାର୍ଟ ହେଇପାରିବନି।
ହଁ ଯେ ତୁ ପୁଣି ଆସିବୁ।
ଗାଡ଼ିଟା ଯଦି ବେଟର ହବ ନେଇଯାଅ।
ସୋମବାର ଦିନ ସକାଳୁ ପଳେଇବି ନାଇଁ କି? ତୁ ଟିକେ ପଳେଇ ଆସିବୁ ଯଦି ଷ୍ଟାର୍ଟ ନହେଲା।
ଅଲଗା କୋଉଦିନ ନେଇକି ଦେବା। ଆଜି ହେଲା ସାଙ୍ଗେ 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 ଧରି ପଳଉଛ। ତମେ ତ ଜାଣିଛ ସିଚୁଏସନ୍, ପାଖରେ ପଇସା ନାହିଁ। ସୋରୁମ୍ ଗଲା ମାନେ ଗାଡ଼ି ସେ କାଢ଼ି ଥୋଇବେ କି?
ହଁ।
ସେ ଅର୍ଜେଣ୍ଟ କାମ କରିଦେବେ ନା।
ହଁ, ନାଇଁ, ଆଜି ଦେଲେ, ସେ କହିଲେ ଆଜି ଦେଇଦେଲେ ସୋମବାର ନେବ। ତାଠୁ ଗୋଟେ ମୁଁ ଘରେ ଥୋଇଦିଏ, ସେଦିନ ଷ୍ଟାର୍ଟ ହେଲେ ଏକାଥରେ କଟକ ବାହାରି ପଳେଇବି। ବାହାରି ପଳେଇକି ତତେ କହିଦେବି, ତୁ ବି ଦିନ ବେଳା ଫ୍ରି ଥିବୁ।
ସକାଳେ ଅଧଘଣ୍ଟା ଲେଖା ମାରିକି ଥୋଇଦିଅ।
ଆଉ ତୁ ବି ଦିନ ବେଳା ଫ୍ରି ଥିବୁ ନା, ଆସିକି ମୋତେ ନେଇ ଆସିବୁ।
ଗାଡ଼ି ସବୁଦିନ ଷ୍ଟାର୍ଟ ମରା ହୁଏ?
ସବୁଦିନ ତ ଆସୁଛି ନା ମୁଁ ଷ୍ଟାର୍ଟ ମାରିକି।
ସକାଳେ ମାର କି?
ସକାଳୁ ମାରେନି।
ସକାଳୁ ସବୁଦିନ ଅଧଘଣ୍ଟା ଲେଖା ମାରିକି ଥୋଇଦେବ।
ଯଦି କଟ୍ଟା ଖରାପ ହେଇଥିବ।
ଷ୍ଟାର୍ଟ କରିଦେବି।
ହେଇଗଲା, ଆଉ କରିବା ଆଉ।
ଧନ୍ୟବାଦ କହୁନ।
ଧନ୍ୟବାଦ ନୁହେଁ, ଚାଲ ମୋ ସହିତ ସେପଟେ ଯିବା ନା, ତ ଲେଟ୍ ହବ ଏପଟେ।
ଟାଇମ୍ କେତେ ହେଲା ଦେଖିଲ?
ଟାଇମ୍ ହେଲାଣି 4:50।
ଗାଡ଼ି ଅଛି ଏନ୍ଏସ୍ଟା ବା?
NS ଅଛି।
ଏନ୍ଏସ୍ ଧରି ପଳେଇ ଆସ, ପଳେଇ ଆସ। ସେଇ ସମୟରେ ମୁଁ କାମ ବି ସାରି ଦେଇଥିବି ମୋର।
ହଉ ତୁ ଚାଲ ତାହେଲେ, ମୁଁ NS ଧରିକି ଯାଉଛି ନା କ'ଣ କହୁଛୁ? ଚାଲ, ମୁଁ NS ଧରି।
ଗ୍ଲୋଭ୍ସଟା ପିନ୍ଧିଲେ କେମିତି ଲାଗେ କହିଲେ, ଟିକେ ପିନ୍ଧିକି ଚାଲ। ହଉ, ନହେଲେ ଆସିବ ଯିବ।
ହଉ ତୁ ନେଇକି ଚାଲ, ମୁଁ ଚାଲିଲି। ପିନ୍ଧିକି ପଳା, ଭଲ ଲାଗିବ। ଯିବୁ ତ, ମୁଁ ତ ଯାଉଛି ଶହୀଦନଗର ନା, ମୁଁ ସେଇଠି ନେଇଯିବି ତୋଠୁ।
ହଁ, ହଉ।
ତ ଚାଲିଲି ମୁଁ, ଗାଡ଼ି ଥୋଇକି ପଲସରଟା ଧରିକି ଯାଉଛି, ଜଟାୟୁକୁ ଧରିକି ଯାଉଛି।
ଗ୍ଲୋଭ୍ସଟା ପେନ୍ ଧର ନେଇଗଲି ମୁଁ।
ଏଇଟା ମୋ ରେଗୁଲାର ଗ୍ଲୋଭ୍ସଟା, ଏବେ ନେଇଗଲା ନା ତାଡ଼ିଗଲା। କାଲି ଯିବା ନହେଲେ ତୋ ଗାଡ଼ି ନେଇକି ଆମେ ପାଣ୍ଡବ ବଖରା। ପାଣ୍ଡବ ବଖରା ଏ ଯୋଉ ଯାଇଥିଲେ ମୋ ଥରେ।
ଭାଇ, ଆଙ୍ଗୁଠିଟା କ'ଣ ଫିଲ୍ଅପ୍ ହେଲାନି?
ନା, ହବନି, ସେମିତି ରହିବ।
କାଇଁ କହିଲ? ଏଇଟା ମୋର ଅଗୁରୁ କଟିଯାଇଛି।
ମୋର ତ ରହେ ସେଇଭଳିଆ। ଆଉ ମୁଁ ଚାଲିଲି। ହାଁ, ପୁଣି ବନ୍ଦ ବାନ୍ଦ ହେଇଯିବ।
ହଁ, ଚାଲ, ଗାଡ଼ି
ଏପଟେ ଆଉ ଯିବିନି, ଏପଟେ ଯାଇକି ବିନା ଟ୍ରାଫିକ୍ ବାଟେ ହିଁ ଯିବି।
ହଁ।
ବିନା ଟ୍ରାଫିକ୍ ବାଟେ ଯିବି, ଏପଟେ ଗଲେ ଟ୍ରାଫିକ୍ ରୋକିବ ନା ପୁଣି।
ବନ୍ଦ କରିବନି, ଷ୍ଟାର୍ଟ ଥାଉ, ବ୍ୟାଟେରୀ ଟିକେ ଚାର୍ଜ ହବ, ତେଲ ତ ଫୁଲ୍ ଅଛି, କ'ଣ ସରିଯାଉଛି?
ହଉ ଠିକ୍ ଅଛି, ମୁଁ ଚାଲିଲି। ହାଁ, ମୁଁ ଯାଏ ଗାଡ଼ିଟା ରଖିଦିଏ, ପଲସର ଧରିକି ଆଉଛି। ତ ଭାଇମାନେ, ଏ ହେଲା ଆଜିର ଅବସ୍ଥା। ମୁଁ କେତେ କ'ଣ ଭାବିକି ଆସିଥିଲି ଆଜି ବଢ଼ିଆ ବଢ଼ିଆ ମାନେ ବନେଇବି ଗୋଟେ କ'ଣ ବଢ଼ିଆ ବନେଇବା ବ୍ଲଗ୍ଟା ଆଜି ଦିନର, କିନ୍ତୁ ଏ ବ୍ଲଗ୍ଟା ପୁରା ବର୍ବାଦିଆ ବ୍ଲଗ୍ ହେଇଗଲା। ମାନେ ଗାଡ଼ି ପେଲି ପେଲି ଜୀବନ ଧଇଁ ସଇଁ ହେଇଗଲାଣି। ଆଉ କ'ଣ କରିବି ଭାଇ, ଧୋକା ତ ଦଉଛି ଗାଡ଼ି ଆଉ BMW ଆଉ। ତ ଚାଲ ଯିବା, ଘରେ ଯେତେ ପହଞ୍ଚିବା, ଗାଡ଼ିଟା ଆଗେ ପୁରେଇ ଦେବା ଘରକୁ, ତାପରେ ସେଠୁ ଆମ ଜଟାୟୁକୁ ଧରିକି ବାହାରିବା। ଆଉ ଜଟାୟୁକୁ ଧରିକି ଶହୀଦନଗର ବାହାରିବା, ଶହୀଦନଗର ବାହାରିକି ସବୁ ଷ୍ଟୋରି ସମସ୍ତଙ୍କୁ କହିବା। ଆଉ ଗାଡ଼ି ସୋମବାର ଦିନ ଯାଇକି ଷ୍ଟାର୍ଟ କରିବା। ସୋମବାର ଦିନ ଷ୍ଟାର୍ଟ ହେଲେ ଆମେ ବାହାରିବା କୁଆଡ଼େ? ସୋରୁମ୍ ଡାଇରେକ୍ଟ ଯିବା, ଗାଡ଼ି ଦେଖେଇବା କ'ଣ ହେଇଛି କ'ଣ ନାହିଁ, ତାପରେ ଆସିବା ଆଉ କାମ ଫାମ ସାରି। କାହିଁକିନା ଏଇନା ନା ତ ବହୁତ ଢେର ସାରା ପ୍ରୋଗ୍ରାମ୍ ଅଛି। କାଲି ଆକ୍ଚୁଆଲି ଆମର ପାଣ୍ଡବ ବଖରା ଯିବାର ପ୍ଲାନ୍ ଥିଲା, ନେକ୍ସଟ ବ୍ଲଗ୍ ଟ୍ରେକିଂର ଆସିଥାନ୍ତା। ଦେଖିବା, ତଥାପି ଯେହେତୁ ପ୍ଲାନ୍ ହେଇଛି ଭାଇମାନେ, ଆମେ ଯିବା। BMW ନ ନେଇଗଲେ କ'ଣ ହବ ଭାଇମାନେ? ଆପଣମାନଙ୍କ ଭଲ ପାଇବା ଏତେ ଅଛି, ବିନା BMWରେ ବି ମୁଁ ସ୍କୁଟି ହଉ କି ସ୍କୁଟର ହଉ ଧରିଗଲେ ଆପଣମାନେ ମୋ ବ୍ଲଗ୍ ଦେଖିବେ ନିଶ୍ଚିତ, କାହିଁକିନା ଆପଣମାନେ ଏତେ ଭଲ ପାଉଛନ୍ତି। ତ ସେଥିପାଇଁ ମୁଁ ଚାଲିଲି, ଗାଡ଼ିଟାକୁ ରଖିଦିଏ, ପହଞ୍ଚିକି ଦେଖାହେଉଛି ଆପଣମାନଙ୍କ ସହିତ। ଆଉ ରୋଡ଼ରେ ଗାଡ଼ି ତ ମୋର ଏଇନା ଷ୍ଟାର୍ଟ ବନ୍ଦ କରିବାର ନାହିଁ, ତ ମୁଁ ଆଗେ ଯାଇକି ପହଞ୍ଚିଯାଏ। ଯାଉ ରୋଡ଼ ଟିକେ ଫାଙ୍କା ଅଛି, ମୁଁ ରଙ୍ଗରେ ପଶିକି ପଳାଏ, ଆଉ ରାଇଟ୍ରେ ଯିବା ପାଇଁ ବାଟ ନାହିଁ। ଦେଖ, ସେଇଥିପାଇଁ ଲୋକମାନେ ରଙ୍ଗରେ ପଶନ୍ତି। ଏଇଭଳିଆ ଅସୁବିଧା ହେଲେ ଲୋକମାନେ ହିଁ ରଙ୍ଗରେ ପଶନ୍ତି, ନହେଲେ କାହିଁ ପଶିବେ? ତାଙ୍କର କ'ଣ ଅସୁବିଧା ଥିବ ସେ ପଶୁଛନ୍ତି, ମୋର ବି ଅସୁବିଧା ଯୋଗୁଁ ତ ମୁଁ ପଶିଛି। ଯାଏ ଆଗେ ଗାଡ଼ିଟା ରଖିଦିଏ ସାଇଜ୍ କରି, ତାପରେ ଦେଖିବା ଆଉ ଥରେ ଷ୍ଟାର୍ଟ ହେଉଛି ନା ନାହିଁ। ଘର କତିରେ ରହିଗଲେ ମୋ ମନ ଟିକେ ଶାନ୍ତି ରହିବ, ମାନେ ଶାନ୍ତ ରହିବ। ଭାଇ ହମ୍ସ ଆଉ କ'ଣ ଡେଇଁବି ହମ୍ସ। ମାନେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ, ଆଉ ରଖିଦେଲି ଗରୁଡ଼ାକୁ ସାଇଡ଼୍ରେ, କାହିଁକିନା ସେ ତ ମୋତେ ଧୋକା ଦେଇଦେଲା ଡମଣା ଛକରେ। ଛାଡ଼, ଏବେ ନେଇକି ଯିବା ଆମେ ଜଟାଇକୁ, କାହିଁକିନା ଗାଡ଼ିକୁ ମୁଁ ଆଜି ନେଇକି ପଳେଇ ଭାବୁଥିଲି କଟକ, କିନ୍ତୁ ତପନ କହିଲା ଯେ ରଖିଦିଅ ଆଜି ସଟରଡେଟା, କାହିଁକି ନେବ ଗାଡ଼ି ଗୋଟେ ଦିନ ପୁଣି କାଲି ରହିବ। ସେଥିପାଇଁ ସୋମବାର ଦିନ ଆମେ ସକାଳୁ ବାହାରିବା ସୋରୁମ୍ ଉପରକୁ, ମାନେ ସୋରୁମ୍ ପାଖକୁ ଯିବା, ତା ଶ୍ୱଶୁର ଘରକୁ ନେଇକି ସେଇଠି ତା କାମ ଫାମ କରିକି ଆସିବା, କ'ଣ ହେଇଛି ତାର ବାପା ଘର ସେଇଠି ଦେଖିକି ଆସୁ। ତ ଚାଲ ବାହାରିବା ଜଟାୟୁକୁ ଧରିକି, ଥରେ ଦେଖିଦେବା ଆଉ ଷ୍ଟାର୍ଟ ହେବ କି ନାହିଁ। ପୁଣି ତପନକୁ ନହେଲେ ଡାକିବାକୁ ପଡ଼ିବ ସୋମବାର ଦିନ ମୋତେ ଲାଗୁଛି। ହଁ, ସେଇଆ ହିଁ ଦେଖାଉଛି, ଇଏ ହେବନି, ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଇଛି, ସେଦିନ ବି ହେବନି ଷ୍ଟାର୍ଟ। ଗରୁଡ଼ା ତୁ ଏଇଠି ହିଁ ଘରେ ରହ, କାଲି ବି ରହ, ପରଦିନ ଦେଖିବା ତୋର କଥା କ'ଣ ହେଉଛି। କିରେ, କ'ଣ ଡ୍ରଇଂ ନା ପାଠ ପଢ଼ା? ପାଠ ଲେଖୁଛୁ ତ, ଗାର ତ ପକଉଛୁ, ପାଠ ଲେଖିଲୁ କେତେବେଳେ? ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରିକି ଦେଖା ହବ ଅନ୍ ଗୋପ୍ରୋରେ। ବହୁତ ସମୟ ହେଲାଣି, ଆପଣମାନେ ଗୋପ୍ରୋରେ ନେଇ ଦେଖା ହେଇଥିବେ। ଦେଖାଯାଉ ଜଟାୟୁ ଷ୍ଟାର୍ଟ ହେଉଛି ନା ନାହିଁ। ଜଟାୟୁ ଗୋଟେ ଥରକରେ ଷ୍ଟାର୍ଟ, ସିଏ ଆଉ ଧୋକା ଦଉନି। ଯାଉ ମୋତେ ଏଟା କାହାର କ'ଣ ପଡ଼ିଛି?
ତ ଇଏ ଷ୍ଟାର୍ଟ ହେଇଗଲା, ଟିକେ ସମୟ ଷ୍ଟାର୍ଟ ରହିଯାଉ, କାହିଁକି ନା 2-4 ଦିନ ହେଲାଣି ଆଉ ମୁଁ ଆକୁ ଧରିକି ଯାଇନି ନା, ମାନେ ସୁରଟରୁ ଆସିଲା ପରେ ବି ଯାଇନି, ସୁରଟ ପୂର୍ବରୁ ଇଏ ପଡ଼ିକି ରହିଛି। ତ we are on GoPro with Jatayu, ସାମ୍ନାରେ ଯାଉଛି ମର୍ସିଡିଜ୍। ତ ଜଟାୟୁ ବହୁତ ଦିନ ହେଲା ବାହାରି ନଥିଲା, ସେଥିପାଇଁ ତା ଦେହରେ ତେଲ ନାହିଁ, ମାନେ ଜଟାୟୁ ପାଖରେ ଏ ଘରେ ବସିକି ଯାହା ଥିଲା ସେଥିରୁ ଟିକେ ଖାଉଥିଲା। ଆଉ ଏବେ ଆମକୁ ତେଲ ପକାଇବାକୁ ପଡ଼ିବ, ଆଉ ତେଲ ଲାଇନ୍ ପ୍ରବଳ ଭିଡ଼। ତ ଚାଲ ଯିବା, ତେଲ ଟିକେ ପକେଇଦେବା। ଏଠି କ'ଣ ଝଗଡ଼ା ଫଗଡ଼ା ହେଇଗଲାଣି ବୋଧେ। ତେଲ ପକେଇ ଦେଇକି ଜଟାୟୁରେ ବାହାରିବା ଆମେ। ଆଉ ଭାଇ, ଏମିତି କ'ଣ ଜାମ୍ କରି ରଖିଛ? ଆମକୁ ଟିକେ ସାଇଡ଼୍ ଦିଅ, ବୋଲବମ୍ ବାଲା ଆମେ। ଗୋଟେ UPI, ଏଇ ଆମ UPIରେ ପଶିଗଲେ ବାଉଳାରେ। ତ ଇଏ ହେଲା ଆମର ନୂଆ 100 ଟଙ୍କିଆ ନୋଟ, ଯେଉଁଥିରେ ଅଛି ଗାନ୍ଧିଜୀଙ୍କ ଫଟୋ। ଏଇଟା ତ ଆମେମାନେ ଦେଖି ବି ନଥିଲୁ ଛୋଟବେଳେ। ଏବେ ଆମେ ଅଛେ ମେନ୍ ରୋଡ଼ ଉପରେ। ଆଉ ସକାଳୁ ବୋଧେ ଆଜି ମୁଁ ମୋର ନିଜ ମୁହଁ ଦେଖିଦେଇଛି ମିରରରେ, ସେଇଥିପାଇଁ ମାନେ ଘରୁ ତ ବାହାରିଲି ବଢ଼ିଆ ସେ, ପୁରା ଆରାମସେ ବାହାରିଲି ଘରୁ, ପୁରା ଗାଡ଼ି ଫାଡ଼ି ଷ୍ଟାର୍ଟ କରି ଗ୍ଲୋଭ୍ସ ଫ୍ଲୋଭ୍ସ ମାରି ଜବରଦସ୍ତ ବାହାରିଲି। ଜଷ୍ଟ ଟ୍ରାଫିକ୍ ପାଖରେ ଠିଆ ହେଇଛି। ଯାହା ହଉ ମୁଁ ମଝିରେ ଠିଆ ହେଇନି, ମୋ ବେଳା ଭଲ। ମୁଁ ଠିଆ ହେଇଛି କେଉଁଠି? ଠିଆ ହେଇଛି କଡ଼କୁ, କାହିଁକିନା ମୋତେ ରାଇଟ୍ ସାଇଡ଼୍ ଯିବାର ଥିଲା ଓ ଭାଇନା ପାଖକୁ, ତ ସେଇଠୁ ଆମେ ମିଶିକି ଯାଇଥାନ୍ତୁ। ଦେଖିଲା ବେଳକୁ ଗାଡ଼ି ତ ନାମ ଦେଲା, ଆଉ ଷ୍ଟାର୍ଟ ନ ହେଲା, ପେଲିବାକୁ ପଡ଼ିଲା। ଆପଣମାନେ ତ ଦେଖିଲେ କେତେ ସମୟ ପେଲା ପେଲି କରିବାକୁ ପଡ଼ିଲା ଗାଡ଼ିକୁ, ଯାଇକି ପେଲିକି ଷ୍ଟାର୍ଟ ହେଲା। ଏବେ ଆଉ ଷ୍ଟାର୍ଟ ହଉନି। ତ ସୋମବାର ଦିନ ମୋତେ ଆଉ ଥରେ ସେଇ ପେଲିକି ଷ୍ଟାର୍ଟ କରିବାକୁ ପଡ଼ିବ। ଷ୍ଟାର୍ଟ କଲା ପରେ ମୋତେ ସୋରୁମକୁ ଡାଇରେକ୍ଟ ନେଇକି ଯିବାକୁ ପଡ଼ିବ। ସୋରୁମକୁ ଡାଇରେକ୍ଟ ନେଇକି ସେଠି ଚେକ୍ କରିବାକୁ ପଡ଼ିବ କ'ଣ ହେଇଛି, ପୁଣି ବାଜିବ। ଏବେ ଏଇ ଟାଇମ୍ରେ ପଇସା ନଥିବାକୁ ବାଜିବା ମାନେ ସମୟ ଚାଲିଛି ମୋର। ତ ସମୟ ବହୁତ ଢେର ହେଇଗଲା, ମାନେ କେତେଟା? 7:15 ହେଇଗଲା। ସୁଜିତ, ମୁଁ ଯାଉଛି, କାଲି ଦେଖା ହବ ସକାଳେ।
ହଁ, କାଲି ଦେଖା ହବ ଏକ ନୂଆ ବ୍ଲଗରେ।
ନୂଆ ବ୍ଲଗ୍ରେ ତ ଦେଖା। ମୋ ଗାଡ଼ିଟା ଖରାପ ହେଇଯାଇଛି।
ଭାଇ, ସେଇଟା ପାଇଁ ଏତେ ଥର କ'ଣ ଖରାପ ହଉଛି ମୁଁ ବି ବୁଝିପାରୁନି ଏପର୍ଯ୍ୟନ୍ତ।
ସୋମବାର ଦିନ ଯଦି ହବ ଟିକେ ଟାଇମ୍ ଦେବୁ, ଯିବା କଟକ।
ହଁ, ସିଓର ଭାଇ, ଅଲୱେଜ ଆଭେଲେବଲ୍ ତମ ପାଇଁ, ପ୍ରେମ ଭାଇ ପାଇଁ,
ମୁଁ ଆବେ ମୋ ପାଇଁ, ରାଜ ପାଇଁ।
ରାଜ ଭାଇ ପାଇଁ, ସରି ସରି।
ଏଇଟା ଜୋକ୍ ଥିଲା ବୋଧେ।
ଜୋକ୍ ଥିଲା ଆଉ।
ହଉ, ଠିକ୍ ଅଛି।
ଯାଅ।
ଯାଉଛି। ଟାଟା।
ମୁଁ ବି ବାହାରୁଛି।
ସେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦିଏ, ତୁ ଏଣ୍ଡ କରିଦେ କ୍ଲୋଜ୍ଟା।
ଯଦି ଗାଇଜ ଆପଣମାନଙ୍କୁ ଆମ ପ୍ରେମ ଭାଇର ମାନେ
ଆମ ମାନଙ୍କର ସମସ୍ତଙ୍କର।
ହଁ, ସମସ୍ତଙ୍କର ଯଦି ମିଷ୍ଟର ମୋଟୋ ବ୍ଲଗ ଭଲ ଲାଗିଥାଏ ତ like and share and subscribe କରିଦେବେ। Bye bye.
ସମସ୍ତଙ୍କୁ ଜୟ ଜଗନ୍ନାଥ, good night and love you.